ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଦାୟତେ ସର୍ବବିଘ୍ନ ପ୍ରଶାନ୍ତये। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷं ତମଜं ନିତ୍ୟं ବ୍ରଜାମି ଶରଣं ହରିಂ। ସନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିରଞ୍ଚି ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ଯଜ୍ଞ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଅକିଞ୍ଚନର ଶତକୋଟି ପ୍ରଣାମ। ଧ୍ୱଜାବନ୍ଧା ସମୟ କେତେବେଳେ ହେବ, କେତେବେଳେ ପ୍ରଭୁ ଆଜ୍ଞା ଦେବେ, କେତେବେଳେ ସେ ଆଜ୍ଞାକୁ ପାଳନ କରି ତାଙ୍କର ଅନନ୍ୟ ସେବକ ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିରର ଶୀର୍ଷ ଭାଗକୁ ଯାତ୍ରା କରିବେ, ଏସବୁକୁ ନେଇ ଆମେ ଅପେକ୍ଷା କରିଛେ, କିନ୍ତୁ ପ୍ରଭୁଙ୍କ ପାଖରେ ଅଛେ। ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କର ନାମରେ, ପ୍ରଭୁଙ୍କ ନିକଟରେ ଦର୍ଶନରେ ମଧ୍ୟ ଆମେ ପ୍ରଭୁଙ୍କ ପାଖରେ ଅଛେ। ସେଇ ପ୍ରଭୁଙ୍କୁ ନେଇ ଆମେ ବା ଆମର ଜୀବନ, ପ୍ରଭୁଙ୍କୁ ନେଇ ଆମର ଜୀବନ, ଜୀବନ ଜୀବିକାରେ ପ୍ରଭୁ। ଆଜି ଦେଖୁଛନ୍ତି ସେ ସିଂହଦ୍ୱାରର ଦର୍ଶନ, ଜଣେ ମା ମହାପ୍ରସାଦ ଖାଣ୍ଡିରେ ଧରି ଅରୁଣସ୍ତମ ଚକଡ଼ା ଅତିକ୍ରମ କରୁଛନ୍ତି। ଏ ଖାଣ୍ଡି ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଯେଉଁ ହାଣ୍ଡି ଥାଏ, ହାଣ୍ଡିର ଭଗ୍ନାବଶେଷ। ହାଣ୍ଡି ଭାଙ୍ଗିଗଲେ ଖାଣ୍ଡି, ଖାଣ୍ଡି ଭାଙ୍ଗିଗଲେ ଖପରା, ଖପରା ଭାଙ୍ଗିଗଲେ ଗୋଡ଼ି। ତେଣୁ ଖାଣ୍ଡିର ପରମ୍ପରା ଅନ୍ୟତ୍ର କେଉଁଠାରେ ଆପଣ ଦେଖିବେ ନାହିଁ। ଶ୍ରୀମନ୍ଦିର ଭିତରେ ଖାଣ୍ଡିରେ ଅବଢ଼ା ମହାପ୍ରସାଦ ଭୋଜନ କରିବା ଯେଉଁ ଆନନ୍ଦ ଥାଏ, ସେ ଆନନ୍ଦ ଯିଏ ଜାଣିଛି ସେ ଖାଣ୍ଡିରେ ମାଗିକି ଖାଇବ, ମୋତେ ଖାଣ୍ଡିରେ ଦିଅ ବୋଲି। ତେବେ ଯାହା ହଉ, ଆମେ ପ୍ରଭୁଙ୍କର ଆଜ୍ଞାକୁ ଅପେକ୍ଷା କରିଥିଲେ ସେଇ ଅନନ୍ୟ ସେବକ, ତାଙ୍କର ଧ୍ୱଜାବନ୍ଧା ସେବକ। ଆମେ ଦେଖୁଛେ ଦୁଇ ଜଣ ଧ୍ୱଜାବନ୍ଧା ସେବକ ଆସି ଅଁଳା ବେଢ଼ାର ନିର୍ମଭାଗରେ ପହଞ୍ଚିଛନ୍ତି। ଜଣେ ପହଞ୍ଚିଲା, ଆଉ ଜଣେ ପୂର୍ବରୁ ପହଞ୍ଚିଥିଲେ। ଦୁଇ ସେବକଙ୍କର ସେବା ହେଉଛି ପ୍ରଭୁଙ୍କ ନିମନ୍ତେ। ଜଣେ ଶିକୁଳା ମାର୍ଗରେ ଅତିକ୍ରମ କରିବାକୁ ଆରମ୍ଭ କରି ଅତିକ୍ରମ କରି ଯାଉଛନ୍ତି ଅଁଳା ବେଢ଼ାକୁ, ଏବଂ ଆଉ ଜଣେ ଯେଉଁ ଅଛନ୍ତି ସିଏ କୁମୁଦ ହନୁମାନଙ୍କ ନିକଟକୁ ଯିବେ, ପ୍ରଣାମ ଜଣେଇବେ, ଆଳତୀର ପର୍ବ ଅଛି। କିନ୍ତୁ ଆଜି ଯେଉଁ ଧ୍ୱଜାବନ୍ଧା ସେବା ଆମେ ଦର୍ଶନ କରିବା, ଦେଖୁଛନ୍ତି ପତାକାକୁ ପୃଷ୍ଠଭାଗରେ ରଖି ସେ ତାଙ୍କର ସ୍ଥିର ମନ ନେଇ ସ୍ଥିରତାର ସହିତ ପହଞ୍ଚି ଯାଇଛନ୍ତି ଦଧିନୌତି ତଳେ ବା ଅଁଳା ବେଢ଼ାର ଉପରି ଭାଗରେ। ଏଠୁ ତାଙ୍କର ମାର୍ଗ ପରିବର୍ତ୍ତନ ହୁଏ, ମାନେ ସମଗ୍ର ବା ସମସ୍ତ ଶ୍ରୀମନ୍ଦିର ସୁଉଚ୍ଚ ମନ୍ଦିର ଶ୍ରୀବତ୍ସଖଣ୍ଡ ଶାଳ, ତାଙ୍କର ଯାତ୍ରା ସିଏ ଆରମ୍ଭ କରନ୍ତି ପାଦ ଦେଶରୁ। ଘଣ୍ଟି ଦ୍ୱାର ନିକଟକୁ ଆସିବେ, ଘଣ୍ଟି ଦ୍ୱାରରୁ ତାଙ୍କର ମନ୍ଦିରକୁ ଆସିବା ପାଇଁ ତାଙ୍କର ଯାତ୍ରା ଆରମ୍ଭ ହୁଏ। ଘଣ୍ଟି ଦ୍ୱାର, ଜଗମୋହନ, ନାଟମଣ୍ଡପ ଦେଇ ମୁଖ୍ୟ ଶ୍ରୀବତ୍ସ ଖଣ୍ଡଶାଳ ମୁଖ୍ୟ ମନ୍ଦିରକୁ ଆସି ଅଁଳା ବେଢ଼ା ପର୍ଯ୍ୟନ୍ତ ହନୁମାନଙ୍କ ପର୍ଯ୍ୟନ୍ତ ଆସିଯାଆନ୍ତି। ସେଠୁ ଆସିବା ପରେ ତାଙ୍କର ଅଁଳା ବେଢ଼ାକୁ ଅତିକ୍ରମ କରିବା ପାଇଁ ତାଙ୍କର ଶିକୁଳା ସାହାଯ୍ୟରେ ଏବଂ ଅଁଳା ବେଢ଼ା ଅତିକ୍ରମ କଲେ ଅଁଳା ବେଢ଼ା ଉପରି ଭାଗରେ ବା ଦଧିନୌତିର ତଳେ ସେ ରହି ବର୍ତ୍ତମାନ ଦଧିନୌତି ଉପରକୁ ଯାଇ ଉଲାଗିର ସେବାକୁ ସେ ସମ୍ପନ୍ନ କରୁଛନ୍ତି। ଆଜିର ଧ୍ୱଜାବନ୍ଧା ଦର୍ଶନ ଆମେ ନିଶ୍ଚିତ ଭାବରେ ଦର୍ଶନ କରୁଛେ, କାରଣ ଯେଉଁ ଦର୍ଶନ ଆମର ଅଭିଳାଷ ଥାଏ, ଭଗବାନ ଆମକୁ କେତେ ଦୁର୍ଲଭ ମଣିଷ ଜୀବନ ଦେଲେ। ମଣିଷ ହିଁ ସବୁ ଭଗବାନଙ୍କୁ ପାଇଥାଏ, ପ୍ରାପ୍ତି ହେଇଥାଏ। ମନୁଷ୍ୟ ଜନ୍ମ ସବୁ ଜନ୍ମର ଆଦି ଜନ୍ମ, ଅନ୍ତିମ ଜନ୍ମ। ମଣିଷ ଜନ୍ମ ହେଉଛି ଆଦି ଜନ୍ମ, ଅନ୍ତିମ ଜନ୍ମ। ଭଗବାନ ମଣିଷକୁ ପୁରା ଅଧିକାର ଦେଇଛନ୍ତି, ଅର୍ଥାତ୍ ମନୁଷ୍ୟର ଉଦ୍ଧାର ପାଇଁ ଭଗବାନ ନିଜ ପକ୍ଷରୁ ଏ ଅନ୍ତିମ ଜନ୍ମ ଦେଇଛନ୍ତି। ଆଗକୁ ଏ ଜୀବ ନୂଆ ଜନ୍ମର ପ୍ରସ୍ତୁତି କରୁ ଅଥବା ନିଜକୁ ଉଦ୍ଧାର କରୁ, ଏ ବିଷୟରେ ସେ ସ୍ୱତନ୍ତ୍ର। ତେଣୁ ଆମର କର୍ତ୍ତବ୍ୟ ଆମେ ଉଦ୍ଧାର ହେବା ନା ନୂଆ ଜନ୍ମର ପ୍ରସ୍ତୁତି କରିବା, ସେ କଥା ଆମ ଉପରେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ରତା ଦେଇ ଭଗବାନ ଆମକୁ ଛାଡ଼ିଦେଲେ ମଣିଷ ଜନ୍ମ। ମଣିଷ କ'ଣ କରୁଛି ସେ ଦେଖିବେ। ମଣିଷର ଲକ୍ଷ୍ୟ କ'ଣ? ଭଗବତ ପ୍ରାପ୍ତି ହେବା। ମନୁଷ୍ୟର ଜନ୍ମ ବା ମନୁଷ୍ୟ ଜନ୍ମର ମହିମା ହେଉଛି ମନୁଷ୍ୟ ଭଗବାନଙ୍କର ଆଶ୍ରୟ ନେଇ ନିଜର କଲ୍ୟାଣ ମାର୍ଗରେ ଜଡ଼ିତ ହେବା। ଭଗବାନଙ୍କର ଆଶ୍ରୟ ନେଇ, ବିନା ଆଶ୍ରୟରେ ବା ବିନା ଦର୍ଶନରେ, ବିନା ତାଙ୍କ ବିନା ଆମେ କିଛି କରିପାରିବା ନାହିଁ। ମଣିଷ ଜନ୍ମର ମହିମା ହେଉଛି ମନୁଷ୍ୟ ଭଗବାନଙ୍କର ଆଶ୍ରୟ ନେଇ ନିଜର କଲ୍ୟାଣର ମାର୍ଗ ଜଡ଼ିତ ହେବା। ତେଣୁ ମନୁଷ୍ୟର ସ୍ୱଭାବ ପ୍ରଭାବ, ମନୁଷ୍ୟ ନିଜ ସ୍ୱଭାବକୁ ନିର୍ଦ୍ଦୋଷ ଓ ଶୁଦ୍ଧ କରିବାରେ ସମ୍ପୂର୍ଣ୍ଣ ସ୍ୱାଧୀନ। ତେଣୁ ଆମର ଲକ୍ଷ୍ୟ ହେଉ ଭଗବାନଙ୍କ ପ୍ରତି। ପ୍ରତ୍ୟେକ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ଭଗବାନଙ୍କର ସଂକଳ୍ପ ଉଦ୍ଦିଷ୍ଟ।
ପ୍ରତ୍ୟେକ ମନୁଷ୍ୟକୁ ସେ ଉଦ୍ଧାର କରିବା ପାଇଁ ଭଗବାନଙ୍କର ସଂକଳ୍ପ। ଏଣୁ ଯେତେବେଳେ ଆମେ ଦେଖୁଛେ ଉଦ୍ଧାର କରିବ କିଏ ନା ପ୍ରଭୁ ଉଦ୍ଧାର କରିବେ, ପ୍ରଭୁ ହିଁ ଉଦ୍ଧାର କରିବେ। ଯେତେବେଳେ ମାଳାକୃତି ପତାକାକୁ ଅରଦ୍ୱାର ବାନ୍ଧିଛନ୍ତି, ତଳକୁ ଲମ୍ବି ଆସିଲାଣି। ପବନର ବେଗ କାଲି ଅପେକ୍ଷା କମ୍ ଅଛି, କେତେବେଳେ ପବନ ବର୍ଦ୍ଧିତ ହେବ ସେ କଥା ପ୍ରଭୁଙ୍କ ହାତରେ। କାଲି ଦେଖୁଥିଲେ ପତିତ ପାବନ ବାନାର ମୁହଁ ଆପଣମାନେ ଦେଖିଥିବେ ସମୁଦ୍ର ଆଡ଼କୁ, ଆଜିର ମୁହଁ ଦେଖୁଛୁ ପତିତ ପାବନର ବାନା କୁଆଡ଼େ। ତେଣୁ ସେଇ ପ୍ରଭୁଙ୍କର ଏଇ ସମସ୍ତ ଲୀଳାକୁ ଆମେ କେବଳ ଅନୁଭବ କରିବା, ତା ଛଡ଼ା କିଛି ନୁହେଁ। ପ୍ରତ୍ୟେକ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ଯେମିତି ଭଗବାନଙ୍କର ସଂକଳ୍ପ ଉଦ୍ଦିଷ୍ଟ, ଏଣୁ ପ୍ରତ୍ୟେକ ମନୁଷ୍ୟ ଭଗବାନଙ୍କୁ ପାଇବାର ଅଧିକାରୀ। କିଏ ନ ପାଇବ ବୋଲି ସେମିତି ନାହିଁ, ପ୍ରତ୍ୟେକ ମଣିଷ ଭଗବାନଙ୍କୁ ପାଇବାର ଅଧିକାରୀ। ସେଇ ସଂକଳ୍ପ ତାତ୍ପର୍ଯ୍ୟ ହେଲା, ସେଇ ସଂକଳ୍ପରେ ଭଗବାନ ମନୁଷ୍ୟକୁ ତାର ଉଦ୍ଧାର ପାଇଁ ସ୍ୱାଧୀନତା ଦେଇଛନ୍ତି। ନିଜେ ନିଜକୁ ସେ ଉଦ୍ଧାର କରିପାରିବ, ମଣିଷ ଉଦ୍ଧାର ପାଇଁ ତାକୁ ସ୍ୱାଧୀନତା ଦେଇଛନ୍ତି। ଏପରି ସ୍ୱାଧୀନତା ଅନ୍ୟ ପ୍ରାଣୀମାନଙ୍କୁ ମିଳିନାହିଁ, ମଣିଷକୁ ଯାହା ମିଳିଛି। ଲମ୍ବି ଆସିଛି ମାଳାକୃତି ପତାକା, ଆପଣ ଦେଖୁଛନ୍ତି, ବାନ୍ଧିଦେଲେ କଡ଼ା ଦ୍ୱାରା ସେ ତାଙ୍କର ମାଳାକୃତି ପତାକା ଗୋଟିଏ ଆଜି ବନ୍ଧା ହେବାର ଦୃଶ୍ୟ ଆମେ ଦର୍ଶନ କଲେ। ଏ ଦର୍ଶନର ପୁଣ୍ୟତା, ଆମେ ଯେତେବେଳେ ବି ଦର୍ଶନ କରୁଛେ, ଦର୍ଶନର ପୁଣ୍ୟତା ଲାଭ ଆମେ କରୁଛେ। ଏ ପୁଣ୍ୟ ଲାଭ ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ କୃପାଟି କାହାର ଅଛି? ଭଗବାନଙ୍କର ଅଛି। ଆଳତୀର ଦର୍ଶନ ଯେତେବେଳେ ଆସିଯାଏ, ଆମେ ଆଳତୀ ଦର୍ଶନ କରୁ। ଯେଉଁ ଆଳତୀ ଦର୍ଶନରେ ସମସ୍ତ ଭକ୍ତ ଭକ୍ତାମାନେ ଯେଉଁମାନେ ବି ପ୍ରଭୁଙ୍କର ସେବା ସହିତ ସଂଶ୍ଳିଷ୍ଟ ଅଛନ୍ତି, ଜଡ଼ିତ ଅଛନ୍ତି ବା ଦର୍ଶନ କରୁଛନ୍ତି, ସମସ୍ତଙ୍କର ଆପେ ଆପେ ହାତ ସେ ପ୍ରଭୁଙ୍କ ପାଇଁ ଉଠିଥାଏ। ତେଣୁ ଆଜି ଜଣେ ସେବାକୁ ସାରି ଯେତେବେଳେ ପହଞ୍ଚିଛନ୍ତି, ଆଉ ଜଣେ ସେବା କରିବା ପାଇଁ ଯିବେ। ଆଳତୀର ପର୍ବକୁ ଆମେ ଦର୍ଶନ କରୁଛେ, ଆଳତୀ କରୁଛନ୍ତି, କର୍ପୂର ଆଳତୀ ଦେବତାଙ୍କ ଦେବାଳୟମାନଙ୍କରେ କର୍ପୂର ଆଳତୀର ଦର୍ଶନ ମଧ୍ୟ ଆମେ ପ୍ରତ୍ୟେକ ସନ୍ଧ୍ୟାରେ ଆମେ କରୁ। ପତିତ ପାବନଙ୍କର ଅନୁଷ୍ଠିତ ହୋଇଥାଏ ସନ୍ଧ୍ୟା ଆଳତୀ, ଧୂପ ଆଳତୀ, ମଙ୍ଗଳ ଆଳତୀ। ତେଣୁ ଆଳତୀର ଆମେ ବ୍ରାହ୍ମ ମୁହୂର୍ତ୍ତରୁ ଦର୍ଶନ କରୁ। ସାୟଙ୍କାଳ ଯେତେବେଳେ ଆସେ, କୁମୁଦ ହନୁମାନଙ୍କର ଆଳତୀ ଦର୍ଶନ କରିବା ପରେ ଧ୍ୱଜାବନ୍ଧା ଦର୍ଶନ କରୁ। ଧ୍ୱଜାବନ୍ଧା ଦର୍ଶନ ପରେ ପତିତ ପାବନ ନାରାୟଣଙ୍କର ମଧ୍ୟ ଆମେ ସନ୍ଧ୍ୟା ଆଳତୀର ଦର୍ଶନ ସୁଯୋଗ ପାଇଥାଉ ପ୍ରଭୁଙ୍କର ଦୟାରୁ। ତେଣୁ ଆଳତୀ ଦର୍ଶନ କରନ୍ତୁ କିମ୍ବା ଧ୍ୱଜାବନ୍ଧା ଦର୍ଶନ କରନ୍ତୁ କିମ୍ବା ପ୍ରଭୁଙ୍କର ଦର୍ଶନ କରନ୍ତୁ, ସେ ଦର୍ଶନ ମାତ୍ରକେ ମୁକ୍ତି ମିଳିଥାଏ। ଦର୍ଶନାଥ ଭବେତ ମୁକ୍ତି ଯେଉଁ କୁହାଯାଏ। ଶୁକ୍ଳା ମାର୍ଗକୁ ସୁନ୍ଦର ଭାବରେ ତାଙ୍କର ପ୍ରତିଦିନ ଭଳି ଏହି ସ୍ଥାନକୁ ସେ ଯେତେବେଳେ ଅତିକ୍ରମ କରି ଯାଆନ୍ତି, ତାପରେ ତାଙ୍କର ଲକ୍ଷ୍ୟସ୍ଥଳ ହେଉଛି ନୀଳଚକ୍ର ନିକଟକୁ ଯିବା ପାଇଁ। ତେଣୁ ଆମେ କହିଲେ ମଣିଷକୁ କିଭଳି ଭାବରେ ଭଗବାନ ଅଧିକାର ଦେଇଛନ୍ତି, ସ୍ୱତନ୍ତ୍ରତା ଦେଇଛନ୍ତି। କାରଣ ପ୍ରତ୍ୟେକ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ଭଗବାନ ସଂକଳ୍ପ ଉଦ୍ଦିଷ୍ଟ। ଏଣୁ ପ୍ରତ୍ୟେକ ମନୁଷ୍ୟ ଭଗବାନଙ୍କୁ ପାଇବାର ଅଧିକାରୀ। ତାତ୍ପର୍ଯ୍ୟ ହେଉଛି ସେଇ ସଂକଳ୍ପରେ ଭଗବାନ ମନୁଷ୍ୟକୁ ତାର ଉଦ୍ଧାର ପାଇଁ ସ୍ୱାଧୀନତା ଦେଇଛନ୍ତି। ଏପରି ସ୍ୱାଧୀନତା ଅନ୍ୟ ପ୍ରାଣୀମାନଙ୍କୁ ମଧ୍ୟ ଦେଇନାହାନ୍ତି। କାରଣ ଅନ୍ୟମାନେ ଭୋଗଜନୀ ବା ମାନବ ଶରୀର କର୍ମଜନୀ। ବସ୍ତୁତ କେବଳ ଭଗବତ ପ୍ରାପ୍ତି ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ମାନବ ବା ମାନବ ଶରୀରକୁ ସାଧନ ଯୋନି ମାନିବା ଉଚିତ। ତେଣୁ ସମର୍ପିତ ହେଇଯାଇ ପ୍ରଭୁଙ୍କ ନାମକୁ ଟିକେ ତୁଣ୍ଡରେ ଧରିବା ପାଇଁ ସଂକେତ ଆସୁଛି। ପ୍ରତିଦିନ ଭଳି ଆଜି ବି ମଧ୍ୟ ସେ ଦଧିନୌତି ନିକଟରୁ ଆସିଥାଏ ସମର୍ପିତର ସଂକେତ। ପ୍ରତ୍ୟେକ ମଧ୍ୟ ସମର୍ପି ଯାଆନ୍ତି। ତେଣୁ ଭଗବାନଙ୍କୁ ବା ଭଗବାନ ମନୁଷ୍ୟକୁ ନିଜର କଲ୍ୟାଣ ପାଇଁ, ଭଗବାନ ମନୁଷ୍ୟକୁ ନିଜର କଲ୍ୟାଣ କରିବା ପାଇଁ ହିଁ ଏଇ ଅନ୍ତିମ ଜନ୍ମଟି ଦେଇଛନ୍ତି। ସେ ଯଦି ନିଜ କଲ୍ୟାଣ କରିବାର ଅଧିକାରୀ ହୋଇନଥାନ୍ତା, ତେବେ ଭଗବାନ ତାକୁ ମନୁଷ୍ୟ ଜନ୍ମ କାହିଁକି ଦେଇଥାନ୍ତେ? ମନୁଷ୍ୟ ଜନ୍ମ ଦେଇଥିବାରୁ ସେ ନିଶ୍ଚିତ ରୂପେ ମୁକ୍ତିର ପାତ୍ର। ଅତଏବ ମନୁଷ୍ୟ ମାତ୍ରକେ ନିଜର ଉଦ୍ଧାର ନିମନ୍ତେ ତତ୍ପରତା ପୂର୍ବକ ପ୍ରଯତ୍ନ କରିବା ଉଚିତ।
ତେଣୁ ପବିତ୍ରତା ବା ଯେତେବେଳେ ମନର ଅପବିତ୍ରକୁ ପବିତ୍ର କରିବା ପାଇଁ ଆମେ ସେତେବେଳେ ଆଶ୍ରୟ ନେଇଥାଉ, କେତେବେଳେ ନା ପ୍ରଭୁଙ୍କର ଟିକେ କୀର୍ତ୍ତନ, ପ୍ରଭୁଙ୍କର ନାମ ଟିକେ ଜପ କରିବା ପାଇଁ। ଜୀବ ଏଇ ମନୁଷ୍ୟ ଜନ୍ମରେ ହିଁ ନିଜର ଉଦ୍ଧାର ପାଇଁ ମିଳିଥିବା ଅବସରରେ ଦୁରୁପଯୋଗ କରିଥାଏ। ଦୁରୁପଯୋଗ କରି ଅର୍ଥାତ୍ ପାପ ଅନ୍ୟାୟ କରି ଅଶୁଦ୍ଧ ହୁଏ। ସ୍ୱର୍ଗ, ନର୍କ ଏବଂ ଅନ୍ୟ ଜନ୍ମ ଏ ପ୍ରାଣୀ କେବଳ ଶୁଦ୍ଧ ହୁଏ, ଅଶୁଦ୍ଧ ନୁହେଁ। ତେଣୁ ପରମାତ୍ମାଙ୍କୁ ଅନ୍ୱେଷଣ କରିବାର ଉପାୟ ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଚିତ୍ୱା। ତ୍ୟାଗ କରିବାର ଅର୍ଥ ତାର ସତ୍ତା ଓ ମହତ୍ଵ ସ୍ୱୀକାର ନ କରିବା ସଙ୍ଗେ ସଙ୍ଗେ ତା ସହିତ ସମ୍ବନ୍ଧ ନ କରିବା, ତାକୁ ଅସ୍ୱୀକାର କରିବା। ତ୍ୟାଗ ଆସିଗଲେ ପରମାତ୍ମାକୁ ନିଶ୍ଚିତ ଭାବରେ ଆମେ ପ୍ରାପ୍ତି ହେବା। ଧଳା ରଙ୍ଗର ପତିତ ପାବନ ପତାକା ନେଇକି ଉପରକୁ ଯାଇଛନ୍ତି। କର୍ଣ୍ଣିକା ନିକଟରେ ପହଞ୍ଚିବା ପରେ ଲାଲି ରଙ୍ଗର ପତିତ ପାବନ ବାନାକୁ ଯେତେବେଳେ ଉଲାଗି କରିବେ, ଆଜିର ପତାକା ପତିତ ପାବନ ବାନା ଧଳା ରଙ୍ଗର ନେଇଛନ୍ତି। ଧଳା ରଙ୍ଗ ଏ ଶାନ୍ତିର ପ୍ରତୀକ କୁହାଯାଏ, ନିର୍ମଳର ପ୍ରତୀକ ସିଏ, ସ୍ୱଚ୍ଛର ପ୍ରତୀକ ସିଏ। ତେଣୁ ଯାହା ମନ ଭିତର ଅପବିତ୍ରତା ଥାଏ, ତାହା ପବିତ୍ରତାର ସହିତ ଆମେ ଧଳା ରଙ୍ଗର ପତିତ ପାବନ ବାନା ଆଜି ଦର୍ଶନ କରିବା। ପ୍ରଣାମ କଲେ ଅକ୍ଷୟଦଣ୍ଡକୁ ଏବଂ ଅକ୍ଷୟଦଣ୍ଡକୁ ଯେତେବେଳେ ଖୋଲିବେ, ପତିତ ପାବନ ବାନା ନିଜ ହାତକୁ ଆଣି ସେ ପତିତ ପାବନ ବାନାକୁ ସେ ତାଙ୍କର ପରିବର୍ତ୍ତନର ସମୟ ଭିତରେ କେତେ ସମୟ ଲାଗେ, ସେ ସମୟ ଭଗବାନଙ୍କ ପ୍ରଭୁଙ୍କ ହାତରେ। ତେଣୁ ଯାହାକୁ ପ୍ରଭୁତ୍ୱ ବା ଅଧିକାର ଭଲ ଲାଗେ, ସେ ପରମାତ୍ମା ପ୍ରାପ୍ତି କରିପାରେ ନାହିଁ। କାରଣ ଯିଏ କୌଣସି ବ୍ୟକ୍ତି, ବସ୍ତୁ, ପଦ ଆଦିରୁ ପ୍ରଭୁ ହୋଇଯାଏ, ସେ ନିଜର ପ୍ରଭୁଙ୍କୁ ଭୁଲିଯାଏ। ତେଣୁ ସଦାବେଳେ ପ୍ରଭୁଙ୍କ ପଦାରବିନ୍ଦ ଅକିଞ୍ଚନ ଅଧମ ଲାଲି ରଙ୍ଗର ପତାକାଟି ଆଜି ଅକ୍ଷୟ ଦଣ୍ଡରୁ ଲାଗି ନିଜ ଗଳାରେ ସ୍ଥାନିତ କରୁଛନ୍ତି। ତାହା ପତାକା ତଳକୁ ଆଣିବାର ଏଇ ଯେଉଁ ତାଙ୍କର ପ୍ରତିଦିନ ଏ କାମକୁ ସିଏ ହିଁ କରିଥାନ୍ତି। ଆମେ ଯେତେବେଳେ ସେଇ ଭଗବାନଙ୍କର ସେବାକୁ ଦର୍ଶନ କରୁଛେ, ଧ୍ୱଜାବନ୍ଧା ସେବାକୁ, ସର୍ବଜ୍ଞ, ସର୍ବବୃହତ, ସର୍ବସମର୍ଥ ଭଗବାନ ଯେତେବେଳେ ଦେଖୁଛନ୍ତି ପାପରୁ ଅଧିକ ଦଣ୍ଡ କିଏ ଭୋଗେ ନାହିଁ ଏବଂ ଯେଉଁ ଦଣ୍ଡ ମିଳେ ତା କୌଣସି ପାପର ଫଳ ଆପଣ କ'ଣ କହିବେ ନା ନିଷ୍କାମ ଭାବରେ ଭଗବାନଙ୍କୁ ଅର୍ପଣ କରିଦେଲେ ପୁଣ୍ୟ ସମାପ୍ତ ହୋଇପାରେ। ନିଷ୍କାମ ଭାବରେ ଭଗବାନଙ୍କୁ ଅର୍ପଣ କରିଦେଲେ ପୁଣ୍ୟ ସମାପ୍ତ ହୋଇପାରେ, କିନ୍ତୁ ପାପ ଭଗବାନଙ୍କୁ ଅର୍ପଣ କରିଦେଲେ ସମାପ୍ତ ହୁଏ ନାହିଁ। ପାପର ଫଳ ଅବଶ୍ୟ ଭୋଗିବାକୁ ପଡ଼େ। ଭଗବାନଙ୍କ ଆଜ୍ଞା ବିରୁଦ୍ଧ କର୍ମ ତାଙ୍କୁ ଅର୍ପଣ କରି ହେବ କିପରି? ଯେଉଁଟା କୁହାଯାଏ ପାପ, ସେଇଟା ଆଜ୍ଞା ବିରୁଦ୍ଧ ପାପ। ପାପ ହିଁ ଆଜ୍ଞା ବିରୁଦ୍ଧ। ଭଗବାନଙ୍କ ଆଜ୍ଞାକୁ ପାଳନ କରିବା ହିଁ ପୁଣ୍ୟ। ଆଜି ଆମେ ଦେଖୁଛେ ଧ୍ୱଜାବନ୍ଧା ଦର୍ଶନ, ଧଳା ରଙ୍ଗର ପତିତ ପାବନ ବାନା ଯେତେବେଳେ ଫରଫର ହେଇ ଅନନ୍ତ ଆକାଶରେ ଉଡ଼ୁଛନ୍ତି, ସମସ୍ତଙ୍କର ମନ ସେ ନିର୍ମଳ ହେଇଯାଇଛି। ସମସ୍ତଙ୍କ ମନ ଭିତରୁ କାମନା ଦୂର ହେଇଛି, ନିଷ୍କାମ ଭାବ ଆସିଛି। କାରଣ ସେଇ ନିଷ୍କାମ ଭାବ ହିଁ ଆମେ ପ୍ରଭୁଙ୍କର ସେବାରୁ, ଧ୍ୱଜାବନ୍ଧା ସେବାରୁ ଦର୍ଶନ କରିଥାଉ। ଯେଉଁ କହିଲେ ନିଷ୍କାମ ଭାବରେ ଭଗବାନଙ୍କୁ ଅର୍ପଣ କରିଦେଲେ ପୁଣ୍ୟ ସମାପ୍ତ ହୋଇପାରେ, କିନ୍ତୁ ପାପ ଭଗବାନଙ୍କୁ ଅର୍ପଣ କରିଦେଲେ ସମାପ୍ତ ହୁଏନି। କର୍ମଫଳ ଯଦି ଭୋଗିବାକୁ ହୁଏ, ଭୋଗୁଚିତ ଭୋଗିବେ। ଏ ଜନ୍ମରେ ଭୋଗି ନାହାନ୍ତି, ଆୟୁଷ ନାହିଁ, ଆର ଜନ୍ମରେ ଭୋଗିବେ। ପ୍ରାରବ୍ଧ କର୍ମ ଯେଉଁ କୁହାଯାଏ। କାରଣ ପାପର ଫଳ ଅବଶ୍ୟ ଭୋଗିବାକୁ ପଡ଼େ ବୋଲି ଏହା ବର୍ଣ୍ଣିତ ଅଛି। ପାପ କାହିଁକି, କୋଉଟା ପାପ ନା ଭଗବାନଙ୍କର ଆଜ୍ଞା ବିରୋଧ କର୍ମ ଭଗବାନଙ୍କୁ ଅର୍ପଣ କେମିତି କରିବେ? ଅର୍ପଣକାରୀ ମଧ୍ୟ ସେଇ କର୍ମ ଗୁଡ଼ିକୁ ଅର୍ପଣ କରିପାରିବ କିପରି? ବରଂ ଭଗବାନଙ୍କ ଆଜ୍ଞା ଅନୁସାରେ ସମ୍ପାଦିତ କର୍ମ ହିଁ ତାଙ୍କୁ ଅର୍ପଣ କରାଯାଇପାରେ। ତେଣୁ ଆଜି ଭଗବାନଙ୍କର ଆଜ୍ଞାକୁ ପାଳନ କରି ସେ ଯେତେବେଳେ ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରି ପୁଣି ଦଧିନଉତି ନିକଟକୁ ଆସିଛନ୍ତି, ଆମେ ମଧ୍ୟ ଏ ସେବାର ଦର୍ଶନର ଅଧିକାରୀ ହେଇଥିଲେ ଭଗବାନଙ୍କର କୃପାରୁ। ବର୍ତ୍ତମାନ ଆସନ୍ତୁ, ଧ୍ୱଜାବନ୍ଧା ଦର୍ଶନ ପରେ ପରମଶାସ୍ତ୍ର ଭାଗବତ ନିଶ୍ଚିତ ଆପଣ ଅପେକ୍ଷା କରିଥିବେ। ଏ ବିଳମ୍ବ କାହିଁ କରିବା? ପରମଶାସ୍ତ୍ର ଭାଗବତ ଆଜି 11 ସ୍କନ୍ଦ 17 ଅଧ୍ୟାୟକୁ ସୁନାମଧନ୍ୟାସୁ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ଭାବର କଣ୍ଠରେ ପରିବେଷଣ କରିଛନ୍ତି। ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ଭଗବାନଙ୍କର ପଦାରବିନ୍ଦରେ ନିଜକୁ ସମର୍ପି ଦେବା। ଏ ଜୀବନ ମଣିଷ ଜୀବନର ସାର୍ଥକତା ହେବ। ମୁକ୍ତିର କାମନା ପ୍ରାର୍ଥନା ପ୍ରଭୁଙ୍କ ନିକଟରେ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।